ଯୁକ୍ତ ଦୁଇ କାଉନସିଲର ଖାମଖିଆଲି ନୀତି ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଜଣେ ଛାତ୍ରୀ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇଛନ୍ତି। ପରୀକ୍ଷା ଦେଇଥିବା ସତ୍ତ୍ୱେ ସେ ଅନୁପସ୍ଥିତ ଥିବା ଦର୍ଶାଇ ତାଙ୍କୁ ଫେଲ୍ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ରାୟଗଡ଼ା ମହାବିଦ୍ୟାଳୟର ଛାତ୍ରୀ ପିନିଣ୍ଟେ ଲଳିତା ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟରେ ବୋର୍ଡ ପରୀକ୍ଷା ଦେଇଥିଲେ। ସେ ଓଡ଼ିଆ ବିଷୟରେ ଫେଲ୍ ଥିବା ରେଜଲ୍ଟ ପ୍ରକାଶ ପାଇଥିଲା। ଓଡ଼ିଆ ପରୀକ୍ଷାରେ ଅନୁପସ୍ଥିତ ଦର୍ଶାଇ ସେ ଫେଲ୍ ହୋଇଥିବା ମାର୍କସିଟ୍ରେ ଦର୍ଶାଯାଇଛି। ତେବେ ସେ ଓଡ଼ିଆ ପରୀକ୍ଷା ଦେଇଥିବା ସତ୍ତ୍ୱେ କିଭଳି ମାର୍କସିଟ୍ରେ ଅନୁପସ୍ଥିତ ଦର୍ଶାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ପରୀକ୍ଷା ଦେଇଥିବା ନେଇ ସମସ୍ତ ପ୍ରମାଣ ସହିତ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଛାତ୍ରୀ। ମାମଲାର ତଦନ୍ତ କରି ଖୁବ୍ ଶୀଘ୍ର ତାଙ୍କର ରେଜଲ୍ଟ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି ସମ୍ପୃକ୍ତ ଛାତ୍ରୀ। ତେବେ ଏନେଇ ଯୁକ୍ତ ଦୁଇ କାଉନସିଲର ପ୍ରତିକ୍ରିୟା ମିଳିପାରିନାହିଁ।
+2 କମର୍ସ ଓଡ଼ିଆ ଏକ୍ଜାମ୍ ଦେଲି ସାର୍। ମୁଁ ML Odia ଦେଲି ଏକ୍ଜାମ୍, ସେଥିପାଇଁ ମୋ ତାଇରେ ମୋର ଆବସେଣ୍ଟ କରାହେଇଛି ସାର୍। ରେଜଲ୍ଟ ଫେଲ୍ ବୋଲି ଦେଖାଉଛି ସାର୍। ଆବସେଣ୍ଟ ହେବା ଯୋଗୁଁ ଗୋଟେ ସବଜେକ୍ଟରେ ଫେଲ୍ ବୋଲି, ମାନେ ଫେଲ୍ ବୋଲି ଦେଖେଇଦେଲେ ସାର୍। ତାପରେ ଭୁବନେଶ୍ୱର ଯିବା ପାଇଁ ମୋତେ କହିଲେ ସାର୍। କଲେଜରେ ପ୍ରିନ୍ସିପାଲ୍ କହିଲାରୁ ନେଇକି ମୁଁ ଭୁବନେଶ୍ୱର ଗଲି ସାର୍ ଆମ ବାବାଙ୍କ ସହିତ। ଗଲାରୁ ତାଙ୍କେ କହିଲେ, ସବୁ ସେ ଆପ୍ଲିକେସନ୍ କଲେଜରେ ଦେବାଟା ସବୁ ଧରିକି ଗଲାରୁ କହିଲେ, ହଉ ମା, ଠିକ୍ ଅଛି, ତମର ନେଇକି 2 ଦିନ ପରେ, ମୋତେ 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ପରେ ତମ ରେଜଲ୍ଟ କାଢ଼ିକି ମୁଁ ପଠେଇଦେବି। ମୋର +2 +3 ପାଇଁ ଫର୍ମ ଫିଲ୍ଅପ୍ ଟାଇମ୍ ସରିଯାଉଛି ସାର୍। ମୋତେ କ'ଣ ପାସ୍ ଫେଲ୍ ଯଦି ଜଣେଇଲେ ମୁଁ ଫର୍ମ ଫିଲ୍ଅପ୍ କରିବି ନା ସାର୍, ନହେଲେ ଗୋଟେ ବର୍ଷ ମୋର ୱେଷ୍ଟ ହେବ ନା।
ଆମେ ବହୁତ ଚିନ୍ତାରେ ଅଛି ଆଜ୍ଞା। ଆମେ ଏଇଠି ଦେଖିଲା ସାଙ୍ଗେ ସାଙ୍ଗେ ଦେଖିଲା ପରେ ଆମକୁ ବେଶୀ ଦୁଃଖ ଲାଗିଲା। ଆମେ କଲେଜ ଗଲୁ, ରଗଡ଼େ ଗଲା ପରେ ତାଙ୍କୁ ପଚାରିଲୁ, ନାଇଁ ନାଇଁ, ଆମର କିଛି ଭୁଲ ନାହିଁ। ସେ ସବଜେକ୍ଟ ନାଇଁ ନାଇଁ, ସବୁ ସେ ଲେଖା ହେଇଛି ସବୁ ବୋଲି ଆମେ ପଚାରିଲା ପରେ, ନାଇଁ ନାଇଁ, ତୁମେ ଏଇଠି ଆମର କିଛି ହେବ ନାହିଁ, ଭୁବନେଶ୍ୱର ଯାଆନ୍ତୁ ବୋଲି କହିଲେ। ଆମେ ଭୁବନେଶ୍ୱର ଗଲୁ, ସାଙ୍ଗେ ସାଙ୍ଗେ ଯାଇକିରି ସେଠି ସେ ଫାର୍ମ ସବୁ ଦେଲୁ। ଦେଲା ପରେ ତୁମେ ଆସିଲେ 2 ଦିନ ପରେ ମିଶ ବୋଲି କହିଲେ। ତାପରେ ଏବେ କିଛି ଆକ୍ସନ୍ କିଛି କରୁନାହାନ୍ତି। ତାଙ୍କ ଫୋନ୍ ମୁଁ କେତେ ବାରମ୍ବାର କରୁଛି ଦିନକୁ, କଲା ବେଳକୁ ତ ଆଜି କାଢ଼ିବି କାଲି କାଢ଼ିବି ବୋଲୁଛନ୍ତି, ଆଉ କିଛି କାଢ଼ୁନାହାନ୍ତି। ବହୁତ ଚିନ୍ତାରେ ଅଛି ଆଜ୍ଞା। ସେ ଝିଅ, ଆମର ଝିଅ ଇଏ ଏମିତି ହେଲା ପରେ ଆମେ କ'ଣ ଏମିତି ପଢ଼େଇବୁ? ହଁ, ପଇସା ଖର୍ଚ୍ଚ ହେଇକିରି ଯାଇକିରି ପଇସା ଖର୍ଚ୍ଚ ହେଲା, ସବୁ ହେଲା, ତାପରେ ଏମିତି ବୁଲେଇଲେ ଆମକୁ। ମୁଁ ଏଇ ପିଲା କ'ଣ ବୋଲୁଛି, ମୁଁ ୟା ପାଠ ପଢ଼ୁନ, ଏ ଓଡ଼ିଶାରେ କ'ଣ ଆମକୁ ଆକ୍ସନ୍ କିଛି କରୁନାହାନ୍ତି ବୋଲିକି ମୁଇଁ ବେଶୀ ଚିନ୍ତା କରୁଛେ।
ଆଡ଼ମିଟ୍ କାର୍ଡ଼ ବି ପିଲାର ଓଡ଼ିଆ ବୋଲି ଆସିଛି। ପିଲା ଓଡ଼ିଆ ପରୀକ୍ଷା ଦେଇଛି, ସେ ଇନଫର୍ମେସନ୍ CHSCକି ଆମେ ଦେଇଛୁ। କିନ୍ତୁ ଏଇଟା ଓଭରଲୁକ୍ ହେଇକି କୌଣସି କାରଣରୁ ତାର ରେଜଲ୍ଟଟା ୱିଥାଲ୍ଡ ହେଇଯାଇଛି। ସେ ଅନ୍ୟ ସବୁ ପରୀକ୍ଷାରେ ଅତି ଉତ୍ତମ ନମ୍ବର ରଖିଛି। ତାର ପ୍ୟାରେଣ୍ଟ ଆସିକରି ମିଶିଥିଲେ ଏବଂ ତାକୁ ଡିଟେଲ୍ସ ଏଇଠିର ଜେରକ୍ସ କପି ସବୁ ଯାହା ବି ପ୍ରଫର୍ମା 3 ମେମୋ ଫର୍ମ ତାର ଆଡ଼ମିଟ୍ କାର୍ଡ଼ର ସବୁ ଆମେ ଦେଲୁ। ସେ ନେଇକରି CHSCରେ ଡେପୁଟି କଣ୍ଟ୍ରୋଲରକୁ ଦେଇକି ଆସିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଅତି ଅଳ୍ପ ସମୟ ଭିତରେ ତାର ରେଜଲ୍ଟ ବାହାରି ପଡ଼ିବ ବୋଲି ଆମେ ଆଶା କରୁଛୁ। ନାଇଁ, କଲେଜ ଲେଭେଲରେ ଆମର କିଛି ଭୁଲ ହେଇନି। କଲେଜ ଲେଭେଲରେ ପିଲାର ଆଡ଼ମିଟ୍ କାର୍ଡ଼ ବି ଓଡ଼ିଆ ବୋଲି ଆସିଛି, ପିଲାର ପରୀକ୍ଷା ବି ଓଡ଼ିଆରେ ସେ ଦେଇଛି, ତାର ପ୍ରଫର୍ମା 3ରେ ତାର ସିଗ୍ନେଚର ଅଛି ଏବଂ ତାର ପ୍ୟାରେଣ୍ଟ ଯେତେବେଳେ ଆସିକି ଆମକୁ ମାଗିଲେ, ତାର ଜେରକ୍ସ କପି ମଧ୍ୟ ଦେଇଛୁ ଆମେ, ଯେଉଁଟା ସେ ଆସିଷ୍ଟାଣ୍ଟ କଣ୍ଟ୍ରୋଲରକୁ ଦେଇଛନ୍ତି। ତାର ମେମୋ ଫର୍ମ ବି ଆମେ ପଠେଇଛୁ। ସେଥିପାଇଁ ଆମ ସ୍ତରରେ ସେମିତି କିଛି ଭୁଲ ହେଇନି।